ରଙ୍ଗ ବଜାରରେ କରୋନାର ମାଡ଼। ରଙ୍ଗ ବଜାରରେ ବିଦେଶୀ ରଙ୍ଗ ଅପେକ୍ଷା ଦେଶୀ ରଙ୍ଗର ଚାହିଦା ଅଧିକ। ବଜାରରେ ଏବେ ଦେଖିବାକୁ ମିଳିଛି, ବିଦେଶୀ ରଙ୍ଗ ଅପେକ୍ଷା ଦେଶୀ ରଙ୍ଗକୁ ଆପଣେଇଛନ୍ତି ଗ୍ରାହକଠାରୁ ଦୋକାନୀ। ହୋଲିରେ ଯୁବଗୋଷ୍ଠୀ ସବୁବେଳେ ବିଦେଶୀ ରଙ୍ଗକୁ ଆପଣାଇଥାନ୍ତି, କିନ୍ତୁ କରୋନା ଭୟରେ ଦେଶୀୟ ରଙ୍ଗକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ହୋଲିକୁ ନେଇ ସୋସିଆଲ ମିଡିଆଠାରୁ ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରୁ। ରାତି ପାହିଲେ ସାରା ଓଡ଼ିଶା ପାଳିବ ପବିତ୍ର ହୋଲି ପର୍ବ। କିନ୍ତୁ ହୋଲିକୁ ବାଧକ ସାଜିଛି କରୋନା। କରୋନା ଭୟରେ ଉତ୍ତର ବାଲେଶ୍ୱର ପ୍ରମୁଖ ଅଞ୍ଚଳରେ ରଙ୍ଗ ଖେଳିବା ଫିକା ପଡ଼ିବ ବୋଲି ଆଶା କରାଯାଉଛି। ହେଲେ ହୋଲି ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ଦେଶୀୟ ଚିନ୍ତାଧାରା ସେତେ ଉଦ୍ରେକ ହେଉଥିବା ଦେଖିବାକୁ ମିଳିଛି। ବିଗତ ଦିନମାନଙ୍କରେ ବଜାରରେ ବିଦେଶୀ ରଙ୍ଗର ଚାହିଦା ଭଲ ରହିବା ସହିତ ସୁଲଭ ମୂଲ୍ୟରେ ମିଳୁଥିବା ଦେଶୀ ରଙ୍ଗ ପ୍ରତି ଗ୍ରାହକଙ୍କ ରୁଚି କମି କମି ଯାଉଥିଲା। ବିଦେଶୀ ରଙ୍ଗରେ କେମିକାଲ ରହୁଥିବାରୁ ଏହା ଶରୀର ପାଇଁ କ୍ଷତିକାରକ। ତେବେ ଦେଶୀ ରଙ୍ଗ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପାୟରେ ପ୍ରସ୍ତୁତ କରାଯାଉଥିବାରୁ ଏହା ଶରୀର ପାଇଁ ଭଲ ବୋଲି ଯୁବଗୋଷ୍ଠୀ ମତ ଦେବା ସହ କରୋନା ଭାଇରସ ପାଇଁ ଚୀନ ଦେଶର ଜିନିଷକୁ ବର୍ଜନ କରି ଦେଶୀୟ ଜିନିଷକୁ ଆପଣେଇଥିବା କହିଛନ୍ତି ଯୁବଗୋଷ୍ଠୀ।
କହିଲ।
ମୋ ନାଁ ସୁଭାଶିଷ ଗିରି।
ଆମେ କରୋନା ଭାଇରସ ପାଇଁ ବର୍ତ୍ତମାନ ଆମେ ଚୀନର ଜିନିଷକୁ ବ୍ୟବହାର କରୁନେ, ସମ୍ପୂର୍ଣ୍ଣ ଦେଶୀ ଜିନିଷ ଉପରେ ବ୍ୟବହାର କରୁଛେ। କେମିତି ଲାଗୁଛି ଆପଣଙ୍କୁ ଦେଶୀ ରଙ୍ଗ?
ବହୁତ ବହୁତ ବଢ଼ିଆ।
ଦେଶୀ ରଙ୍ଗ ଖେଳିପାରିବେ କି? ଭଲ ଲାଗିବ କି ଖରାପ ଲାଗିବ?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଥିରେ ସବୁ ବର୍ଷ ଖେଳୁଛୁ। ଆମେ ବି ଚାହୁଁଥିଲୁ କେମିତି ଦେଶୀ ଜିନିଷକୁ ବ୍ୟବହାର କରୁ ଆଉ ବିଦେଶୀ କେମିତି ବର୍ଜନ କରିବା। ଆଉ ତା ପାଇଁ ଏଇଟା ଗୋଟେ ଆମକୁ ଗୋଟେ ଭଲ ସନ୍ଦେଶଟା ହେଲା କି ଦେଶୀ ବ୍ୟବହାର କରେ।
ଆଉ ଏଇ ଦୋକାନ ତ କେବଳ ଦେଶୀ ଜିନିଷ ହିଁ ମିଳୁଛି।
କରୋନା ଭୟରେ ରଙ୍ଗ ବେପାର ଏଥର ଫିକା ପଡ଼ିଯିବ ବୋଲି ଦୋକାନୀମାନଙ୍କର ଆଶଙ୍କା ଥିଲା। ହେଲେ ହୋଲି ପାଇଁ ଲୋକମାନଙ୍କର ଉତ୍ସାହ ଦେଖି ରଙ୍ଗ ବେପାରୀଙ୍କ ମଧ୍ୟରେ ଖୁସି ଦେଖାଦେଇଥିଲା। ସେମାନଙ୍କ କହିବା ଅନୁସାରେ ଲୋକମାନେ ଏବେ ବିଦେଶୀ ଜିନିଷକୁ ଛାଡ଼ି ନିଜ ଦେଶର ଜିନିଷକୁ ଆପଣାଇଛନ୍ତି। ତେବେ ଦୋକାନୀ ମଧ୍ୟ ନିଜ ଦେଶର ରଙ୍ଗ, ଖେଳନା, ହୋଲିରେ ବ୍ୟବହୃତ ସବୁ ସାମଗ୍ରୀ ବିକ୍ରି କରୁଛନ୍ତି। ଏହି ବର୍ଷ ଅଧିକ ଭଲ ବେପାର ହେବ ବୋଲି ଆଶା କରିଛନ୍ତି ରଙ୍ଗ ବ୍ୟବସାୟୀ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷର ହୋଲିର ଟିକେ ମାନ୍ଦା ଅଛି, କିନ୍ତୁ ହୋଲିର ନେବା ଆଗରୁ ଲୋକ ହର୍ବଲ ୟୁଜ୍ କରୁଛନ୍ତି, ଇଣ୍ଡିଆର ପ୍ରଡ଼କ୍ଟସ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ଚାଇନାର କିଛି ଜିନିଷ ନାହିଁ। ଆଗ ନେଉଛନ୍ତି, ତା ଅପେକ୍ଷା ବି ଆଗ ବର୍ଷ ବି ଯେମିତିକା ବେପାର ଥିଲା, ଏ ବର୍ଷ ବି ସେମିତିକା ବେପାର ଅଛି। କିନ୍ତୁ ଲୋକଙ୍କର ପ୍ରଭାବ କିଛି ପଡ଼ିନାହିଁ। ଆମର ଓଡ଼ିଶା ଅପେକ୍ଷା ଭଲ ଅଛି।
ଏଇ ଯେଉଁ କରୋନା ଭାଇରସ ପାଇଁ ଯେଉଁ
କରୋନା ଭାଇରସ୍ ପାଇଁ ଲୋକଙ୍କର ଚାଇନାର ମତଲବ, ଚାଇନାର ତ ଆମ ଓଡ଼ିଶାକୁ କିଛି ଜିନିଷ ଆସୁନାହିଁ। ଚାଇନାର କ'ଣ ଅଛି? ଚାଇନାର ତ କିଛି ଜିନିଷ ନାହିଁ। ଆଉ ଚାଇନାର ତ ଓଡ଼ିଶା ପାଇଁ କିଛି ଏଫର୍ଟ କିଛି ନାହିଁ। କିନ୍ତୁ ହୋଲିର ବି ଯେମିତିକା ଓଡ଼ିଶାର ଅଛି ପରମ୍ପରା ଦୀର୍ଘଦିନ, ସେମିତିକା ଲୋକ ନେଉଛନ୍ତି ଜିନିଷପତ୍ର। ଚାଇନାର ତ କିଛି ବ୍ୟବହାର ନାହିଁ ଓଡ଼ିଶାର କମ।
ବେପାର ଭଲ ହେବ ବୋଲି ଭାବୁଛନ୍ତି?
ଭଲ ଚାଲିଛି ବି, ଖରାପ ନାହିଁ। ଟିକେ ବି ସଚେତନ ଲୋକ ରହୁଛନ୍ତି ଆଉ।
ତେବେ ଦେଶୀ ରଙ୍ଗରେ କୌଣସି ସନ୍ଦେହ ନଥିବା ବେଳେ ବିଦେଶୀ ରଙ୍ଗର ତଥା ସାମଗ୍ରୀକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଫାର୍ମାସିଷ୍ଟ। ଦେଶୀୟ ତଥା ପ୍ରାକୃତିକ ରଙ୍ଗ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ।
ଆଜି ହେଉଛି ହିନ୍ଦୁ ଲୋକଙ୍କ ପାଇଁ ଏକ ପବିତ୍ର ଦିବସ, ରାଧାକୃଷ୍ଣଙ୍କର ପବିତ୍ର ପର୍ବ ହୋଲି, ଯାହାକି ଆମ ହିନ୍ଦୁ ଧର୍ମ ସର୍ବଶ୍ରେଷ୍ଠ ଗୋଟେ ଆନନ୍ଦ ଆଉ ସୁଖମୟ ଦିବସ। ତେଣୁ ସମସ୍ତଙ୍କୁ ଶୁଭକାମନା ମୁଁ କରୁଛି ଏବଂ କରୋନା ଭାଇରସ୍ ପାଇଁ ଯେଉଁ ଚାଇନା ରଙ୍ଗର ଖେଳିବା ପାଇଁ ମନା କରାଯାଇଛି, ସମସ୍ତେ ସତର୍କ ରୁହନ୍ତୁ। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ମାର୍କେଟରେ ଦେଶୀ ରଙ୍ଗ ମିଳୁଛି, ଦେଶୀ ରଙ୍ଗ ନେଇ ଆରାମସେ ଖେଳିପାରିବେ, ପର୍ବ ମନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚାଇନା ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, କରୋନା ଭାଇରସ୍ ପ୍ରତି ସତର୍କ ରୁହନ୍ତୁ।
ଭାଇରସ୍ ଗୋଟେ ଏମିତି ଗୋଟେ ଜିନିଷ, ସେଇଟା ମାନେ ଚାଇନାରୁ ସୃଷ୍ଟି ହେଇଛି। ତେଣୁ ତା ପାଇଁ ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ସିଏ ଗୋଟେ ଏମିତି ଗୋଟେ ଭାଇରସ୍, ସିଏ ଯେଉଁଠି ବେଶୀ ମାସ୍ ଗ୍ୟାଦରିଂ ବା ଯେଉଁଠି କିଛି ମେଳା ଫେଳା ଏସବୁ ଭାଇରସଟା ବ୍ୟାପେ। କିନ୍ତୁ ତା ପାଇଁ ଭୟ କରିବାର ନାହିଁ। କରୋନା ସହିତ ହୋଲି ଖେଳ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେମିକାଲ ରଙ୍ଗ କିଛି ବ୍ୟବହାର କରନ୍ତୁ ନାହିଁ। ଆପଣ ଫଗୁ ଖେଳିବା କଥା ଖେଳିବେ। ହୋଲି ମାନେ ନୁହେଁ ଯେ କେମିକାଲ ରଙ୍ଗ ଖେଳିକି ବର୍ବାଦ କରିବା କଥା। କିନ୍ତୁ ହୋଲି ଖେଳନ୍ତୁ, ହୋଲି ଖେଳି ଆପଣ।
ଫଗୁ ଖେଳିପାରିବା ଫଗୁ।
ତେବେ ଦେଶୀ ଓ ବିଦେଶର ଭାବନା ଜନସାଧାରଣଙ୍କୁ କେତେ ଆକୃଷ୍ଟ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।